ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ବର୍ତ୍ତମାନ ସମୟରେ ବହୁତ ବଡ଼ ଅଫିସିଆଲ ଅପଡେଟ୍ ସବୁ ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି। ବିଶେଷ କରି ବର୍ତ୍ତମାନ ସମୟରେ ଏକକ ଦରମା, ଅର୍ଥାତ୍ ଆପଣ ଦେଖନ୍ତୁ, ଯେତେ ଜଣ ବି ବ୍ୟୁରୋକ୍ରାସି ଅଛନ୍ତି ବା ସରକାରୀ କର୍ମଚାରୀ ବା ଅମଲାତନ୍ତ୍ର ଅଛନ୍ତି, ଜିଲ୍ଲା ଅମଲା ସଂଘ କାର୍ଯ୍ୟକାରିଣୀ ବୈଠକ, କର୍ମଚାରୀଙ୍କ ଦରମାରେ ତାରତମ୍ୟ ନେଇ ବଢ଼ୁଛି ଅସନ୍ତୋଷ। ଅର୍ଥାତ୍ ଯେଉଁମାନେ ବି ବ୍ୟୁରୋକ୍ରାସି ବା ସରକାରୀ ଚାକିରିଆ ଅଛନ୍ତି ବା ଅମଲାତନ୍ତ୍ର ଅଛନ୍ତି, ବର୍ତ୍ତମାନ ସମୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଉଛି ଏବଂ ମୁଁ ଆପଣଙ୍କୁ ଦେଖେଇବି ମଧ୍ୟ ପୁରାପୁରି ଅଫିସିଆଲ ଲେଟର ସବୁ। ଏବଂ ହାଇକୋର୍ଟର ମଧ୍ୟ ଯେଉଁ ପେନ୍ସନକୁ ନେଇ ସ୍କିମ୍, ଆପଣମାନେ ଜାଣନ୍ତି, ରିସେଣ୍ଟଲି ଆପଣଙ୍କର ସଂଶୋଧିତ ହାରରେ ଯେଉଁ ନିର୍ଦ୍ଧାରିତ ବେତନ ଢାଞ୍ଚା ହେଲା, ତାପରେ ସବୁ ଦାବିପତ୍ର ଦିଆଯାଉଛି। ବିଶେଷ କରି ଯଦି ଆପଣ ଦେଖିବେ, NPS secondary teacher association ହେଉ କିମ୍ବା ସବୁ ବିଭାଗରେ ଆପଣମାନେ ଯଦି ଦେଖିବେ, ତାହେଲେ ମନ୍ତ୍ରୀମାନଙ୍କୁ ଭେଟାଯାଉଛି ଏବଂ ବିଭାଗୀୟ ସ୍ତରରେ ଆଲୋଚନା ପରେ ଯାହାକି ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ କଥା ହେଉଛି ଯେ ରାଜ୍ୟରେ ଏକକ ଦରମା ଲାଗୁ କରିବା ପାଇଁ ସମସ୍ତେ ବର୍ତ୍ତମାନ ସମୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଉଛନ୍ତି। କ'ଣ ରହିଛି ପୁରା ଇନଫର୍ମେସନ୍ ମୁଁ ଦେଖେଇବି ଏବଂ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ କାହିଁକି ପ୍ରକୃତରେ ସମସ୍ତ ଡିପାର୍ଟମେଣ୍ଟ, ଜିଲ୍ଲା ହେଇପାରେ, ସ୍ୱାସ୍ଥ୍ୟ ହେଇପାରେ, ଆପଣଙ୍କର ଶିକ୍ଷା ହେଇପାରେ, ପାନୀୟ ଜଳ ବିଭାଗ ହେଇପାରେ, ଆଇନ ହେଇପାରେ, ସବୁ ଡିପାର୍ଟମେଣ୍ଟର ବା ବିଭାଗୀୟ ଅଫିସରମାନଙ୍କର କାମ ନିଶ୍ଚିତ ରୂପରେ ସେମାନଙ୍କ ସ୍ତରରେ ଗୁରୁତ୍ୱପୂର୍ଣ୍ଣ। ତେଣୁ ବର୍ତ୍ତମାନ ସମୟରେ ଯାହାକି ସମସ୍ତଙ୍କୁ ସମାନ ଦରମା ପାଇଁ ବର୍ତ୍ତମାନ ସମୟରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆସୁଛି, ମୁଁ ଆପଣଙ୍କୁ ଜଣାଇଦେବି ଯେ ଇଏ ଚିଠି ଆପଣଙ୍କର ଲେଟର ବା ଆପଣଙ୍କର ପେପର ଆର୍ଟିକଲ ଯେଉଁ ରହିଛି, କଟକ ଜିଲ୍ଲା ଅମଲା ସଂଘର ଏକ କାର୍ଯ୍ୟକାରିଣୀ ବୈଠକ ହୋଇଥିଲା ଏବଂ ଯେଉଁଥିରେ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦାବିପତ୍ର ଦିଆଯାଇଥିଲା। ସଭାପତି, ସମ୍ପାଦକ ସମସ୍ତେ ଉପସ୍ଥିତ ଥିଲେ ଏବଂ ଯେଉଁଥିରେ କି ଆପଣଙ୍କର ଅମଲା ସଂଘ ତରଫରୁ ଦାବି କରାଯାଉଛି ଯେ ଏକକ ଦରମା ଲାଗୁ ହେଉ। ଏବଂ ଗୋଟେ ବଡ଼ ଚିଠି ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, Government of Odisha Finance Department 19/10ର ଯେଉଁ ଚିଠି ଅନୁସାରେ ଆପଣଙ୍କର presentation of revised estimate for 2022-2023 and budget estimate for 2022 and 2024। ଅର୍ଥାତ୍ 2023-24ରେ ଆପଣଙ୍କର ଯେଉଁ ବଜେଟ୍ ଏଷ୍ଟିମେଟ୍ ଆଗକୁ ହେବାକୁ ଯାଉଛି, ତ ଏଇ ବଜେଟ୍ ଆପଣଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସି ଖବର ଆଣିବ। ବିଶେଷ କରି ଯଦି ଆପଣ ଦେଖିବେ, ଏକକ ଦରମାକୁ ଆପଣଙ୍କର IMF ବା ଆପଣଙ୍କର ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ କଥା ଆପଣ କୁହନ୍ତୁ, ଓଡ଼ିଶାରେ ବର୍ତ୍ତମାନ ସମୟରେ ଆପଣମାନେ ଜାଣନ୍ତି ବଳକା 57,000 କର୍ମଚାରୀ ଯେତେବେଳେ ଠିକା ପ୍ରଥା ଉଚ୍ଛେଦ ହେଲେ ବା ସେମାନଙ୍କର କଣ୍ଟ୍ରାକ୍ଚୁଆଲ ଏବଲିଶ ପରେ ପୂର୍ଣ୍ଣ ଦରମା ଯେଉଁ ପାଇଲେ, ଯାହାକି ଆପଣମାନେ ଯଦି ଦେଖିବେ ରିପୋର୍ଟ ଅନୁସାରେ 1300 କୋଟି ଟଙ୍କା ବର୍ତ୍ତମାନ ସମୟରେ ଅଧିକ ରାଜ୍ୟ ସରକାର ବ୍ୟୟଭାର ବହନ କରିବେ। କିନ୍ତୁ ଆପଣଙ୍କର ବଜେଟ୍ ଉପସ୍ଥାପନ ପୂର୍ବରୁ ବହୁତ ସାରା କଥା ଆସିଛି। ଯେମିତିକି ଆପଣ ଦେଖିବେ, ଯେତେବେଳେ ସଂଶୋଧିତ ହାରରେ ନିର୍ଦ୍ଧାରିତ ବେତନ ଢାଞ୍ଚା ପ୍ରସ୍ତୁତ ହେଲା, ତାପରେ କିନ୍ତୁ ଯେଉଁମାନେ ବାଦ ପଡ଼ିଲେ, ବିଶେଷ କରି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ଅଛି NPS secondary teacher ଆସୋସିଏସନର ଚିଠି। ଦେଖିବା, କିନ୍ତୁ ତା ପୂର୍ବରୁ ଆପଣ ପ୍ରଥମେ ଚିଠି ଦେଖିଦିଅନ୍ତୁ। 5/11/2022 ଗତକାଲିର All Utkal Primary Teacher Federation ତରଫରୁ ଇଏ ଚିଠି, ଯେଉଁଥିରେ ଆପଣ ଦେଖିବେ ଚିଠି ଯାଉଛି ମାନନୀୟ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା, ଭୁବନେଶ୍ୱର। ତ ଶିକ୍ଷା ବିଭାଗରେ ଯେମିତି ଆପଣଙ୍କର ଶିକ୍ଷାମନ୍ତ୍ରୀ ପାଖକୁ ଯାଉଛି, ସେମିତି ସବୁ ବିଭାଗ, ଆପଣ ଜଳ ସମ୍ପଦ ବିଭାଗ କଥା କୁହନ୍ତୁ, ଆଇନ ସମ୍ପଦ କଥା କୁହନ୍ତୁ, ସବୁ ଡିପାର୍ଟମେଣ୍ଟର ଯେ ଯାର ମିନିଷ୍ଟର ଏବଂ ସଚିବଙ୍କ ପାଖକୁ ବର୍ତ୍ତମାନ ସମୟରେ ଚିଠି ଏବଂ ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଆଲୋଚନା। ଯେମିତିକି ଆପଣ ଦେଖିବେ ମହାଶୟ, ଏଠି କୁହାଗଲା ଆପଣଙ୍କର କ'ଣ ଯେ ଚୁକ୍ତିଭିତ୍ତିକ ପ୍ରଥାରୁ ଏମାନେ ବାଦ ପଡ଼ିଛନ୍ତି, ତ ଏମାନଙ୍କୁ ମଧ୍ୟ ଯାହାକି କୁହାଯାଉଛି All Odisha Utkal Primary Teacher Federation ତରଫରୁ ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ଏବଂ ଯେଉଁ 6 ବର୍ଷର ମୂଳ ଚାକିରି ସହ ପୁରାପୁରି ଦରମା ଲାଗୁ ସହିତ ଅନ୍ୟାନ୍ୟ ଇନକ୍ରିମେଣ୍ଟ ସୁବିଧା। ବର୍ତ୍ତମାନ ଯଦି ଆପଣ ଦେଖିବେ, ତାହେଲେ ଅନ୍ୟ ଜାଗାରେ ଆପଣମାନେ ଯଦି ଦେଖିବେ, ତାହେଲେ ଡିପାର୍ଟମେଣ୍ଟ ୱାଇଜ୍ ଆପଣଙ୍କର ଡିମାଣ୍ଡ କରାଯାଉଛି ଯେ ଯେମିତି ଆପଣଙ୍କର ବର୍ତ୍ତମାନ ସମୟରେ କଣ୍ଟ୍ରାକ୍ଚୁଆଲ ଏବଲିଶ ହେଲା, ସେମିତି ଏକକ ଦରମା ଲାଗୁ କରାଯାଉ। ଏବଂ ମୁଁ ଆପଣଙ୍କୁ ଆଉ ଗୋଟିଏ ମଧ୍ୟ ପେପର ଆର୍ଟିକଲ ଦେଖେଇବି ଯାହାକି ଆସିଛି। ଇଏ ରହିଛି ଦେଖନ୍ତୁ, ପେନସନ୍ ପାଇଁ ପୁରା ଚାକିରିର ଅବଧି ହିସାବ କରିବାକୁ ନିଆଯାଉ ବୋଲି ହାଇକୋର୍ଟ ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ଦେଇସାରିଛନ୍ତି। ତ ଏକକ ଦରମା ଯଦି ଲାଗୁ ହେଉଛି, ନିଶ୍ଚିତ ରୂପରେ ସବୁ ବିଭାଗରେ ବା ସମସ୍ତଙ୍କ ପାଇଁ ଗୋଟିଏ ଖୁସି ଖବର। ଏବଂ ଏହା ରିଗାର୍ଡ଼ିଂ ବର୍ତ୍ତମାନ ବୈଠକ ବି ଚାଲିଛି ଏବଂ ସମସ୍ତ ଡିପାର୍ଟମେଣ୍ଟ ୱାଇଜ୍ ଆପଣମାନେ ଜାଣନ୍ତି ଯେ ବିଭିନ୍ନ ଜିଲ୍ଲାପାଳ ଏବଂ ବ୍ଲକ ଅଧିକାରୀ ବା ବ୍ଲକ ବା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବିଡ଼ିଓଙ୍କ ଜରିଆରେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ଦାବିପତ୍ର ଦେଉଛନ୍ତି ବା ଇସ୍ତାହାର ଦେଉଛନ୍ତି। ଆଗାମୀ ଦିନରେ ଆପଣମାନେ ଯଦି ଦେଖିବେ, ଇଏ ଦେଖନ୍ତୁ, ଇଏ ଗତକାଲିର ଆପଣଙ୍କର ବୈଠକ ଥିଲା। ବିଶେଷ କରି ବରଗଡ଼ ଆଉ ଝାରସୁଗୁଡ଼ା ଜିଲ୍ଲାରେ ସମସ୍ତ ଯାହାକି ପ୍ରାଇମେରୀ ଟିଚରମାନଙ୍କର ଗୋଟିଏ ବୈଠକ ଥିଲା ଏବଂ ଦେଖନ୍ତୁ କେମିତି ବିଓ ବା ବ୍ଲକ ଏଜୁକେସନ୍ ଅଫିସରଙ୍କୁ ସେମାନେ ଦାବିପତ୍ର ଦେଉଛନ୍ତି। ବିଭିନ୍ନ ବିଭାଗରେ ଏମିତି ଆସୁଛି। ଇଏ ଦେଖନ୍ତୁ, ଡିଓ ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ଆପଣଙ୍କର ଜଟଣୀ ମାଧ୍ୟମିକ ଶିକ୍ଷକ ସଂଘର ଦାବିପତ୍ର ଯାଇଛି ଗତକାଲିର ଇଏ ଇନଫର୍ମେସନ୍, ଯେଉଁଥିରେ କି ସରକାରୀ ନିର୍ଦ୍ଦେଶନାମା ଅନୁଯାୟୀ ଠିକା ନିଯୁକ୍ତ ମାଧ୍ୟମିକ ଶିକ୍ଷକଙ୍କୁ ନିୟମିତ କରିବା, 2022 ମସିହାରେ ନିଯୁକ୍ତ ଶିକ୍ଷକଙ୍କ ଦରମା ଶୀଘ୍ର ପ୍ରଦାନ କରିବା। ଏବଂ ରିସେଣ୍ଟଲି ଯଦି ଆପଣ ଦେଖିବେ, ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ରାଜ୍ୟରେ ଏକକ ଦରମା ଲାଗୁ କରିବା ଏବଂ ବିଶେଷ କରି ଯେଉଁ ସବୁ ବିଭାଗରେ କର୍ମଚାରୀମାନେ ଅଛନ୍ତି, ସମସ୍ତଙ୍କୁ ସମାନ ହାରରେ ଦରମା ମିଳିବା କଥା ବର୍ତ୍ତମାନ ସମୟରେ ଚର୍ଚ୍ଚା। ଏବଂ ଯାହାକି ଆଜିର ପେପର ଆର୍ଟିକଲ ମଧ୍ୟ ଆସିସାରିଛି, ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଦେଖନ୍ତୁ, ପୁଣି ଥରେ ଦେଖିବା ପାଇଁ ଚାହୁଁଛି, ଯେଉଁଥିରେ କି ଯେତେ ଜଣ ବି ଅମଲା ଅଛନ୍ତି ବା ବ୍ୟୁରୋକ୍ରାସି ଅଛନ୍ତି, ତ ସରକାରୀ କର୍ମଚାରୀଙ୍କ ଦରମାରେ ଏଇ ଯେଉଁ ତାରତମ୍ୟ ନୀତିକୁ ନେଇ ବର୍ତ୍ତମାନ ଅସନ୍ତୋଷ ପ୍ରକାଶ ତଥା କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଖୁବ୍ ଶୀଘ୍ର ରାଜ୍ୟରେ ଏକକ ଦରମା ବ୍ୟବସ୍ଥା ଲାଗୁ କରିବା ପାଇଁ ସେମାନେ ଡିମାଣ୍ଡ କରିଛନ୍ତି। ତେବେ ବୈଠକ ଚାଲିଛି ଏବଂ ଖୁବ୍ ଶୀଘ୍ର ଆପଣଙ୍କର ନିଷ୍ପତ୍ତି ମଧ୍ୟ ନିଆଯିବ ନିଶ୍ଚିତ ରୂପରେ। We always pray to God for equal payment for equal duties. ବାକି ପ୍ରଶ୍ନ ଆସିଲା କେବେ ସରକାର ଲାଗୁ କରୁଛନ୍ତି, ଆମେ ଦେଖିବା। କିନ୍ତୁ ଏକକ ଦରମା ଲାଗୁ ବ୍ୟବସ୍ଥା ଆପଣମାନେ କମେଣ୍ଟ କରିବେ। ଏବଂ ମୁଁ ଆପଣଙ୍କୁ କହିଛି, our channel always provide you authentic, genuine and trustable information with proper PDF file, with proper news article. That's why you have to subscribe my channel and also press the bell icon and share more and more with your friend circle, କାରଣ ଆପଣମାନଙ୍କର ଗୋଟିଏ ଗୋଟିଏ ସପୋର୍ଟ ଆମ ପାଇଁ ବହୁତ କାମ୍ୟ ଅଟେ। ସବୁବେଳେ, ସବୁ ମୁହୂର୍ତ୍ତରେ, ପ୍ରତି ସମୟରେ ମୁଁ ନ୍ୟୁଜ୍ ଅପଡେଟ୍ ଆପଣମାନଙ୍କୁ ଦେଉଛି, that too be authenticity information, କାରଣ ଆପଣମାନେ ଯାହା ବି ଇନଫର୍ମେସନ୍ ପାଇବେ ପ୍ରପର PDF file ସହିତ ଏବଂ ପ୍ରପର ନ୍ୟୁଜ୍ ଆର୍ଟିକଲ୍ ସହିତ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର ନ୍ୟୁଜ୍ ଅପଡେଟ୍। ଏହିଭଳି ସବୁବେଳେ ଇନଫର୍ମେସନ୍ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।